ମୁଗ ପରି ଅନେକ ମଞ୍ଜିରେ ତିଆରି ହେଉଛି ସୁନ୍ଦର ସୁନ୍ଦର ରାକ୍ଷୀ ଏବଂ ଏଇ ରାକ୍ଷୀ କୌଣସି ଅନୁଭବୀ କାରିଗର ତିଆରି କରୁନାହାନ୍ତି। ଏଇ ରାକ୍ଷୀ ତିଆରି କରୁଛନ୍ତି ଛୋଟ ଛୋଟ କୁନି ପିଲାମାନେ। ତାଙ୍କର କୁନି କୁନି ହାତରେ ସେ ଅତି ସୁନ୍ଦର ଭାବରେ ଗଢ଼ି ତୋଳୁଛନ୍ତି ରାକ୍ଷୀ ଗୁଡ଼ିକ ଏବଂ ସେଇ ରାକ୍ଷୀ ସମସ୍ତଙ୍କର ମନ ମଧ୍ୟ ଜିଣିଛି। ରାକ୍ଷୀ ପୂର୍ଣ୍ଣିମାରେ ସବୁବେଳେ ଚାହିଦା ରହିଥାଏ ତାଙ୍କର ମଞ୍ଜିରେ ତିଆରି ହୋଇଥିବା ରାକ୍ଷୀ। ଛୋଟ ଛୋଟ ପିଲାମାନେ ଏଇଠି ବସିଛନ୍ତି ଏବଂ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରୁଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇଠି ହାତରେ ରହିଛି ତାଙ୍କର ସେହି ରାକ୍ଷୀ ତିଆରି କରିବାର ସାମଗ୍ରୀ ଏବଂ ପାଖରେ ରହିଛି ସେହି ଥାଳି, ଯେଉଁଥିରେ ଚାଉଳ, ଧାନ, ମୁଗ, ବିଭିନ୍ନ ପ୍ରକାରର ମଞ୍ଜି ସହିତ ମାଳି ମଧ୍ୟ ରହିଛି। ଏଇ ଜିନିଷ ଗୁଡ଼ିକୁ ଆକର୍ଷିତ କରିବା ପାଇଁ, ଲୋକଙ୍କୁ ମନ ଜିଣିବା ପାଇଁ ସେମାନେ ଛୋଟ ପିଲା ହେଲେ ବି ଅତି ସୁନ୍ଦର ଭାବରେ ତିଆରି କରୁଛନ୍ତି ରାକ୍ଷୀ। ଗୋଟେ କୁନି ଛୁଆଟି ଅଛି ଯିଏ ରାକ୍ଷୀ କରୁଛି, ତା ସହିତ ଆଲୋଚନା କରିବା। ମା, ଆପଣଙ୍କ ନାଁ?
ସନ୍ତୋଷୀ ଦାସ।
ସନ୍ତୋଷୀ, ଏଇ ଯୋଉ ରାକ୍ଷୀ ତିଆରି କରୁଛ, କେମିତି ଶିଖିଲ ଏତେ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରିବା?
ଫାଷ୍ଟ ତ କିଛି ଜାଣିନଥିଲୁ। ସାର୍ ଆସିକି କହିଲେ ଯେ ରାକ୍ଷୀ ବନେଇବା। ଆମେ କହିଲୁ କେମିତି କ'ଣ, କେତେ କୋଶ୍ଚିନ୍ ସାର୍ଙ୍କୁ ପଚାରିଲୁ। ତାପରେ ସାର୍ କହିଲେ ଯେ ଏଇ ମୁଗ, ଚାଉଳ ଏଇ ସବୁ ମଞ୍ଜିରେ କରାହବ। ତ ସବୁ ଦେଲେ। ସାର୍ ଫାଷ୍ଟ ଗୋଟେ କରିକି ଦେଖେଇଲେ କେମିତି କ'ଣ ହବ। ତାପରେ ସାର୍ କହିଲେ ଏମିତି ଏମିତି, ଯୋଉଠି ବି ଭୁଲ ହବ କିଛି ଚିନ୍ତା କରିବାର ନାହିଁ, କିନ୍ତୁ କରିକିନା ଦେଖାଅ। ତ ଆମେ କିଛି ଜାଣିନଥିଲୁ, ବଟ୍ ସାର୍ କହିଲାଠୁ ଆମେ କରିଲୁ। ତାପରେ ସାର୍ କହିଲେ ହଁ, ଭଲ ହେଇଛି, ଭଲ ହେଇଛି। ଖରାପ ହେଇଥିଲେ ବି ସାର୍ କୁହନ୍ତି ଭଲ ହେଇଛି, ଭଲ ହେଇଛି।
ମାମା, ସ୍କୁଲ ଯାଉଛ, ସ୍କୁଲରେ ପାଠ ପଢିବା ପାଇଁ ସମୟ ଦଉଥିବ, ଖେଳକୁଦ ପାଇଁ ସମୟ ରହୁଥିବ। ପିଲାମାନେ ଟିକେ ଚଞ୍ଚଳ ଥାନ୍ତି, ସେମାନଙ୍କର ଟିକେ ବୁଲାବୁଲି ସହିତ ପାଠ ପଢାରେ ମନ ଥାଏ। ତମେ ଏଇ ରାକ୍ଷୀ ତିଆରି କରିବା ପାଇଁ ଏତେ ସମୟ କେମିତି କାଢ?
ସାର୍ ମାନେ କୁହନ୍ତି, ମ୍ୟାମ୍ ବି କୁହନ୍ତି କି ତୋର ଡ୍ରଇଂ ତ ଭଲ ହେଉଛି। ମୁଁ କହିଲି, ୟେସ୍ ମ୍ୟାମ୍, ଡ୍ରଇଂ ଭଲ ହେଉଛି ମୋର, ମୁଁ ବି କରିବି ଡ୍ରଇଂ, ଏମିତି ଆଗକୁ ବି କରିବି। ମୁଁ ରାକ୍ଷୀ ବି ଭଲ ଭଲ କରୁଛି।
କେତେ ସମୟ ଲାଗେ ଏଇ ଯୋଉ ସୁନ୍ଦର ସୁନ୍ଦର ରାକ୍ଷୀ ତମେ ତିଆରି କର, ବିଭିନ୍ନ ପ୍ରକାର ମଞ୍ଜିରେ ତିଆରି କର, କେତେ ସମୟ ସବୁ ଲାଗେ?
ଲାଗେ ଏଇ ଅଧଘଣ୍ଟା ଖଣ୍ଡେ ଲାଗେ। ତାପରେ ମୋତେ ଲାଗେନି କି ମୁଁ ରାକ୍ଷୀ କେତେ କେତେ ଟାଇମ୍ରେ ବନଉଛି ଆଉ କେତେ ଟାଇମ୍ରେ ସରୁଛି ଆଉ ସେଇଟା।
କୁହନ୍ତୁ, ଏଇଠି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ତମେ ରାକ୍ଷୀ ତିଆରି କରୁଛ। ଯେତେବେଳେ କୁନି କୁନି ଭାଇମାନଙ୍କ ସହିତ ଏକାଠି ହେଇକି ଗୋଟେ ପରିବାର ଭଳି ସମସ୍ତେ ଏକାଠି ହଉଛ, ଆଉ ଆଶାୟୀ ଗ୍ରୁପ ତରଫରୁ ତମକୁ ଯୋଉ ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରକାର ଗୋଟେ ସୁଯୋଗ ମିଳୁଛି, ତମକୁ କଣ ମନରେ ଅନୁଭୂତ ହୁଏ?
ମୋତେ ଭଲ ଲାଗେ ଛୋଟ ପିଲାଙ୍କ ସହିତ ରାକ୍ଷୀ ବନେଇବାକୁ ଆଉ ସବୁ ପ୍ରକାର ଡ୍ୟାନ୍ସ ବଗେରା ଆଉ ସବୁ ଭଲ ଲାଗେ। ସେମାନେ ବି ମୋଠୁ ଦେଖି ଦେଖି ସେମାନେ ବି ଭଲ ଭଲ ଡ୍ରଇଂ ଏବେ ବନଉଛନ୍ତି।
ଦେଖୁଥିଲି ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ସୁନ୍ଦର ଭାବରେ ରାକ୍ଷୀ ତିଆରି କରୁଛନ୍ତି। ତା ସହିତ ତାଙ୍କର କୁନି କୁନି କଣ୍ଠରେ ମଧ୍ୟ ସବୁବେଳେ ସାର୍ଙ୍କ ନାଁ ରହୁଛି ଏବଂ ସେଇ ସାର୍ ଯିଏ ସବୁ ଜିନିଷ ପିଲାଙ୍କୁ ଶିଖାନ୍ତି, ପାଠପଢ଼ା ସହିତ କେମିତି ଗୋଟେ ଛୋଟ ଛୁଆଟି ଅତି ସୁନ୍ଦର ଭାବରେ ବିଭିନ୍ନ ସ୍ଥାନରେ ନିଜର ଗୋଟିଏ ସ୍ଥାନ ବନେଇ ପାରିବ, ନିଜର ଗୋଟେ ନାଁ ବନେଇ ପାରିବ। ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ନନ୍ଦି ଲାଇଭକୁ ସ୍ୱାଗତ। ଛୋଟ ଛୋଟ ପିଲାଙ୍କୁ ନେଇ ଆଶାୟୀ ଟ୍ରଷ୍ଟ ତରଫରୁ ଆପଣ ଏତେ ଛୋଟ ପିଲାଙ୍କୁ ସୁନ୍ଦର ସୁନ୍ଦର ଭାବରେ ରାକ୍ଷୀ ତିଆରି କରିବା ଶିଖଉଛନ୍ତି, ଏଇ ମନୋବୃତ୍ତି କେମିତି ମନକୁ ଆସେ?
ପ୍ରଥମ ନମସ୍କାର, ମୁଁ ମାନସ କୁମାର ସାହୁ, ଆଶାୟୀର ଭଲେଣ୍ଟିୟର। ଇଏ ଆମର ଯେଉଁଟା ପିଲାମାନେ ରାକ୍ଷୀ ବନାଉଛନ୍ତି, ଆମର ଗୋଟେ ୟାର ସ୍କିମ୍ର ନାଁ ଅଛି, ଇଏ ହେଉଛି ବଢ଼ତେ କଦମ। ଇଏ ବଢ଼ତେ କଦମରେ ପିଲାମାନଙ୍କୁ କେବଳ ରାକ୍ଷୀ ନୁହେଁ, ସିଜିନ୍ ଅନୁସାରେ ଦୀପ ମଧ୍ୟ ଆଉ ବିଭିନ୍ନ ପ୍ରକାର ଜିନିଷ ପିଲାମାନଙ୍କୁ ଶିଖାଯାଏ। ଆଉ ଆମର ଏ ବର୍ଷର ଥିମ୍ ରହିଥିଲା ହେଉଛି ଇକୋ ଫ୍ରେଣ୍ଡଲି ରାକ୍ଷୀ। ଇଏ ଯେଉଁ ଆପଣ କ୍ଲେ ଗୁଡ଼ାକ ଦେଖୁଛନ୍ତି, ଏ ପିଲାମାନେ ତାକୁ କର୍ଣ୍ଣଫ୍ଲାୱାରରେ ବନେଇଛନ୍ତି। ଆଉ କର୍ଣ୍ଣଫ୍ଲାୱାର, ଫେଭିକଲ୍ ଆଉ ହେଉଛି କୋକୋନଟ୍ ଅଏଲ୍, ଏ ତିନିଟାକୁ ମିକ୍ସ କରିକି ବନେଇଛନ୍ତି, ଯାହା ଇକୋ ଫ୍ରେଣ୍ଡଲି ଅଛି। ଆଉ ଏଥିରେ ସବୁ ସିଡ଼୍ସ ସବୁ ୟୁଜ୍ କରିଛନ୍ତି। ଆପଣ ଦେଖିବେ ତା ଭିତରେ ଗୋଟେ ଗୋଟେ ହେଉଛି କିଛି ମଞ୍ଜି ଦେଇଛନ୍ତି। ଆପଣ ରାକ୍ଷୀ ୟୁଜ୍ କରିସାରିଲା ପରେ ଯଦି କୌଣସି ଜାଗାରେ ଆପଣ ପକେଇଦେଲେ, ତ ସେଇଟା ସେ ହେଉଛି କ'ଣ ହେଇଯିବ ନା ଗଛ ଗୋଟେ ହେଇଯିବ। ଆପଣ ଗ୍ରୀନ୍ ଗ୍ରୀନ୍ ରାକ୍ଷୀ ବୋଲିକି ଏଇଟା ହେଉଛି କରିଛନ୍ତି। ତ ଏଇ ପିଲାମାନେ ୟାକୁ ରାକ୍ଷୀ ବନାଉଛନ୍ତି। ଏହାକୁ ଆମର ଟିଚର୍ସ ମାନଙ୍କ ହାତରେ, ପୋଲିସ ମାନଙ୍କ ହାତରେ, ଟ୍ରାଫିକ୍ ପୋଲିସ ହାତରେ, ଯେଉଁମାନେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଡକ୍ଟର୍ସଙ୍କ ହାତରେ ପିଲାମାନେ ରାକ୍ଷୀ ବାନ୍ଧନ୍ତି। ଆଉ ଏହାପରେ ଏମାନେ ନିଜେ କ'ଣ କରନ୍ତି, ଯେଉଁ ବଡ଼ ପିଲାମାନେ ଅଛନ୍ତି ତାକୁ ହେଉଛି ଏକ ଷ୍ଟଲ୍ ଲଗାନ୍ତି। ତା ଦେହରୁ ଯାହା କିଛି ଇନକମ୍ ହୁଏ, ତ ସେ ତାକୁ ନିଜ ପଢ଼ା ଖର୍ଚ୍ଚରେ ତାଙ୍କର ଲଗାଇଥାନ୍ତି।
ଦେଖୁଥିଲେ ଯେମିତି ସାର୍ଙ୍କର ବିଚାର ରହିଛି ଯେ ଯଦି ମଞ୍ଜିରୁ ଗୋଟିଏ ରାକ୍ଷୀ ତିଆରି କରିବା ଆଉ ମାଟିରେ ପଡ଼ିବ, ସେଠି ଗୋଟେ ନୂଆ ଗଛଟି ଆସିବ, ଗୋଟେ ନୂଆ ଜୀବନଟି ଆସିବ। ସେଥିପାଇଁ ଛୋଟ ଛୋଟ ପିଲାଙ୍କର କୁନି କୁନି ହାତରେ ସେ ଅତି ସୁନ୍ଦର ସୁନ୍ଦର ରାକ୍ଷୀ ଗଢ଼ି ତୋଳୁଛନ୍ତି ଏବଂ ସେଇ ପିଲାମାନେ ମଧ୍ୟ ଷ୍ଟଲ୍ ଖୋଲୁଛନ୍ତି, ନିଜର ଗୋଟିଏ କୁନି ଷ୍ଟଲ୍ଟି। ସେଇ ଷ୍ଟଲ୍ରେ ସେମାନେ ରାକ୍ଷୀ ବିକୁଛନ୍ତି ଏବଂ ନିଜ ଖର୍ଚ୍ଚ ମଧ୍ୟ ଉଠାଉଛନ୍ତି। ଏଇଟା ଗୋଟେ ନୂଆ ପ୍ରୟାସ ଯେ ସମସ୍ତେ ବିଭିନ୍ନ ପ୍ରକାର ଜିନିଷ ଶିଖିବେ ଏବଂ ନିଜ ଖର୍ଚ୍ଚ ନିଜେ ଉଠେଇ ପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦିଲାଇ।